ଚଢ଼େଇର ସାତୋଟି ଅଣ୍ଡା। ବ୍ଲୁଲ୍ୟାଣ୍ଡ ଜଙ୍ଗଲରେ ମିନୁ ଚଢ଼େଇ ନିଜ ସ୍ୱାମୀ ମିଙ୍କୁ ଚଢ଼େଇ ସହ ରହୁଥିଲା। ମିନୁ ସବୁଦିନ ଗୋଟିଏ ଅଣ୍ଡା ଦଉଥିଲା ଆଉ ଏହିପରି 7 ଦିନରେ ସେ ସାତୋଟି ଅଣ୍ଡା ଦେଇଦେଲା। ଭଗବାନଙ୍କୁ ଧନ୍ୟବାଦ! ହେଇଟି ଶୁଣୁଛ, 7 ଦିନରେ ସାତୋଟି ଅଣ୍ଡା। ତା ମାନେ ଆମର ସାତୋଟି ଛୁଆ ହେବେ।
ହଁ ମିଙ୍କି, ମୋତେ ତ ଭାବିକି ହିଁ କେତେ ଖୁସି ହେଉଛି।
ଅନ୍ୟ ପଟରେ କାଳୁ ବିଲୁଆ ଗୋଟେ କୃଷକର ବିଲରେ ବୁଲୁଥିଲା।
ଆଃ, ଆଜି ତ ମଜା ଆସିଯିବ। କେତେ ବଡ଼ ବଡ଼ ଅମୃତଭଣ୍ଡା ଲାଗିଛି।
ସିଏ ଗୋଟେ ପପିତା ଛିଡ଼େଇଲା ଆଉ ତାକୁ ଖାଉଥିଲା।
ଆହାହାହା, କଣ ଖାଇବାରେ ଲାଗୁଛି।
ତେବେ ପଛରୁ କୃଷକ ହାତରେ ବାଡ଼ି ଧରି ସେଇ ଜାଗାକୁ ଆସିଲା।
ରହ, ମୁଁ ତୋତେ ଆଜି ଛାଡ଼ିବିନି, ତୁ ରହ।
ଆରେ, ପୁଣି ଥରେ ଫେରି ଆସିଲା। ଏ କେମିତି ଜାଣିଦିଏ କି ମୁଁ ଆସିଛି?
କାଳୁ ବିଲୁଆ ସେଇ ଜାଗାରୁ ଦୌଡ଼ିକି ପଳେଇଲା। କୃଷକ ବହୁତ ସମୟ ଯାଏଁ ତାର ପଛେ ପଛେ ଗଲା ଆଉ ସେ ଥକି ଯାଇ ଅଟକିଗଲା।
ଯୋଉଦିନ ମୁଁ ତୋତେ ଧରି ପକେଇବି ନା, ତୋତେ ମୁଁ ଆଉ ଛାଡ଼ିବିନି।
ନା ମୁଁ ତୋର ହାତକୁ ଆସିବି ଆଉ ନା ତୋ ଇଚ୍ଛା ପୂର୍ଣ୍ଣ ହବ।
ସେ ପପିତାକୁ ପାଟିରେ ଧରି ଗୋଟିଏ ଜାଗାରେ ରଖିକି ଭଲରେ ଖାଇଲା। ତାପରେ ସେ ବୁଲି ବୁଲି ସେଇ ଜାଗାରୁ ଆଗକୁ ବଢ଼ିଲା। ତେବେ ମିନୁ ଚଢ଼େଇର ଦୁଇଟି ଅଣ୍ଡାରୁ ଦୁଇଟି ଛୁଆ ବାହାରିଲେ। ହେଇଟି ଦେଖ ଆମ ଛୁଆ।
ଓହୋ, ଏମାନେ କେତେ ସୁନ୍ଦର!
ଦୁଇ ଜଣ ନିଜ ଛୁଆକୁ ଦେଖି ବହୁତ ଖୁସି ଥିଲେ। ଦୁଇ ଛୁଆଙ୍କ ନାଁ ସୋନୁ ଆଉ ଟିନୁ ରଖାଗଲା। କିଛି ସମୟ ଗଲା ପରେ ଛୁଆମାନେ ଏବେ କଥା କହିବା ଆଉ ଉଡ଼ିବା ବି ଶିଖି ସାରିଥିଲେ। ଛୁଆମାନେ, ଆମେ ଏବେ ଯାଉଛୁ ଖାଇବା ଅନୁସନ୍ଧାନ କରିବା ପାଇଁ। ଅଣ୍ଡାର ଯତ୍ନ ନଉଥିବ।
ଠିକ ଅଛି ମା।
ଆଉ ହଁ, ମନେ ରଖିଥିବ, ଘରର କବାଟ ଆମ ଦି ଜଣଙ୍କ ସ୍ୱର ଶୁଣିଲେ ହିଁ ତମେ ଖୋଲିବ।
ହଁ ମାମା, ଆମେ କୁଆଡ଼େ ଯିବୁନି।
ଏହା ଶୁଣି ମିନୁ ଆଉ ମିଙ୍କୁ ଦୁଇ ଜଣ ଘରୁ ବାହାରକୁ ଗଲେ। ଛୁଆମାନେ, କବାଟ ଭିତରୁ ଲକ୍ କରିଦବ। ସୋନୁ ଘର କବାଟଟିକୁ ବନ୍ଦ କରିଦେଲା। ମିନୁ ଆଉ ମିଙ୍କୁ ଆକାଶରେ ଉଡ଼ିଗଲେ। ତେବେ କାଳୁ ବିଲୁଆ ବି ସେଇ ରାସ୍ତା ଦେଇ ଯାଉଥିବା ବେଳେ ଦୁଇ ଚଢ଼େଇଙ୍କୁ ଉଡ଼ିବାର ଦେଖିଦେଲା।
ଆରେ, ଏମାନେ ତ ପଳେଇଗଲେ, ତା ମାନେ ଘରେ ଆଉ କିଏ ଥିବେନି। ବହୁତ ଦିନରୁ ଏମାନେ ସାଙ୍ଗରେ ରହନ୍ତି, ତା ମାନେ ଅଣ୍ଡା ତ ନିଶ୍ଚିତ ରୂପରେ ଥିବ।
ବିଲୁଆ ତାଙ୍କ ଘର ପାଖରେ ପହଞ୍ଚିଗଲା।
ଭାଇ, ଚାଲ ବାହାରେ ଟିକେ ବୁଲିକି ଆସିବା। ମା ବାପା ଆସିଲା ବେଳକୁ ସମୟ ଲାଗିବ।
ନା, ଆମେ ଏମିତି କରିପାରିବାନି ଟିନୁ। ଆରେ, ଲାଗୁଛି ଘର ଭିତରେ ଅଣ୍ଡା ସହିତ ଛୁଆ ବି ଅଛି। ମା ବାପା ଆସିବା ଆଗରେ ଆମେ କୋଉଠି ବି ବାହାରେ ଯାଇପାରିବୁନୁ। ଚାଲ, ବାପା ମାର ଆସିବା ଆଗରେ ହିଁ ହାତ ଧୋଇଦେବା। ଆରେ, କିଏ ଆସିଛି ଏବେ? ଆରେ ଛୁଆ, ମୁଁ ତମ ବାପା, କବାଟ ଖୋଲ। ବାପା? ହେଲେ ବାପାର ତ ତଣ୍ଟି ଏମିତି ନୁହେଁ। ବାପା, ମୁଁ ଟିକେ ହାଲିଆ ହେଇଗଲିଣି, ସେଥିପାଇଁ ତମକୁ ଏମିତି ଶୁଭୁଛି। ବାପା, ମା ସାଙ୍ଗରେ କଥା କରାଅ ନା। ମା, ବାପା, ତମର ମା ତ ଆଜି ମୌନ ବ୍ରତରେ। କବାଟ ଖୋଲ ତମେ। ସବୁ ପ୍ରଶ୍ନ ଏଠି ପଚାରିବ କି? ନା, ଆମକୁ ବିଶ୍ୱାସ ନାହିଁ ତମେ ଆମର ବାପା। ଯାଅ, କବାଟ ଖୋଲିବୁନୁ ଆମେ।
ଏହା ଶୁଣି ସେ ରାଗିଗଲା।
ଏ ଛୁଆମାନେ ତ ଭାରି ବୁଦ୍ଧିମାନ।
ସେଇ ଜାଗାରୁ ଚାଲିଗଲା ଆଉ ତାପରେ ସେ ଚିନ୍ତା କଲା।
ହଁ, ଆଇଡିଆ।
ସେ ସେଇ ସମୟରେ ପୁଣି ଥରେ ବଗିଚାରେ ପହଞ୍ଚିଲା ଆଉ ପପିତା ଛିଡ଼େଇଲା।
ଆରେ, ପୁଣି ଆସିଗଲୁ? ତୁ ରହ ସେଇଠି।
ଆରେ, କୋଉଠିରୁ ସବୁବେଳେ ଆସି ଯାଉଛି।
ବିଲୁଆ ପପିତା ନେଇ ଦୌଡ଼ିଲା।
ଆଉ କୃଷକ କିଛି ସମୟ ଯାଏଁ ତା ପଛରେ ବାଡ଼ି ଧରିକି ଦୌଡ଼ିଲା।
ଯୋଉଦିନ ମୁଁ ତତେ ଧରି ପକେଇଲି ନା।
ହଁ, ଜାଣୁଛି, ସେଦିନ ତୁ ମତେ ଛାଡ଼ିବୁନୁ, ହେଲେ ମୁଁ ତତେ ଧରା ଦେବିନି।
ଏତିକି କହି ସେ ଖୁସି ହେଇ ସେଇ ଜାଗାରୁ ବାହାରିଗଲା ଆଉ ତାପରେ ଚଢ଼େଇ ଘରେ ଯାଇ ପହଞ୍ଚିଲା।
ପ୍ରଥମେ ଏମାନଙ୍କୁ ଟିକେ ଲୋଭ ଦିଏ।
ସେ ଗୋଟିଏ ପପିତା ଖଣ୍ଡକୁ ଭାଙ୍ଗି କବାଟ ଉପରେ ଥିବା ଝରକାରେ ଭିତରକୁ ଫୋପାଡ଼ିଲା।
ଆରେ, ଏଇଟା କଣ?
ଟିନୁ ପପିତା ଖାଇଲା।
ବାଃ, ଏଇଟା ତ କେତେ ସ୍ୱାଦିଷ୍ଟ!
ଅମୃତଭଣ୍ଡା ନେଇଯାଅ, ଲାଲ ଲାଲ ମଧୁର ଅମୃତଭଣ୍ଡା।
ଅଙ୍କଲ, ଆଉ ଗୋଟେ ଖଣ୍ଡେ ଫୋପାଡ଼ିଲ।
ଆରେ ବାପା, ଗୋଟେ ନୁହେଁ, ପୁରା ଅମୃତଭଣ୍ଡା ନେଇଯାଅ। କବାଟ ଖୋଲିଲେ ମୁଁ ଦେଇଦେବି।
ଠିକ ଅଛି ଅଙ୍କଲ।
ନା, ବାହାରକୁ ଯାଅନି। ଭୁଲିଗଲ କି ମା କଣ କହିଥିଲେ? ଆରେ ଛୁଆମାନେ, ତମେ କବାଟ ଖୋଲ, ମୁଁ ତମ ଭଲ ପାଇଁ ହିଁ କହୁଛି। ନାଇଁ ଅଙ୍କଲ, ଆମ ବାପା ମା ଯାହା କହିଛନ୍ତି ଆମେ ସେଇଟା କରିବା। ଆମେ ବାହାରକୁ ଯିବୁନୁ। ଆରେ ଛୁଆମାନେ ତ ଭାରି ବୁଦ୍ଧିମାନ, ହେଲେ ଆଜି ମୁଁ ଅଣ୍ଡା ଗୁଡ଼ା ନେଇକି ହିଁ ରହିବି।
ଏତିକି କହି ସେ ସେଇ ଜାଗାରୁ ଚାଲିଗଲା। ତେବେ ତାକୁ ଚିଙ୍କି ବିଲୁଆ ଦେଖାଗଲା।
ଆରେ ବିଲୁଆ!
ଓ ହେ ଡାର୍ଲିଂ, କଣ ତମେ ଆଜି ଏମିତି ଅନଉଛ ମତେ? ହଁ।
ହଁ, ବିଲୁଆ, ଆଜି ତମେ ମତେ ଭାରି ଭଲ ଲାଗୁଛ।
ଓ, ଚାଲ ନା ଟିକେ ବୁଲିବାକୁ ଯିବା ଆମେ।
ହଁ, ଯିବା, ହେଲେ ଟିକେ କାମ କରିଦିଅ।
ଏତିକି କହି କାଳୁ ବିଲୁଆ ଚିଙ୍କି ବିଲୁଆର କାନରେ କହିଲା। ଓକେ, ମୁଁ ତମ ପାଇଁ କରିଦେବି, ହେଲା। ଏବେ ବିଲୁଆ ଚିଙ୍କିକୁ ନେଇ ଗଲା ଚଢ଼େଇ ଘରକୁ। ଆରେ, କେହି ତ ସାହାଯ୍ୟ କର, କେହି ତ ମୋର ସାହାଯ୍ୟ କର।
ମତେ ଲାଗୁନି ଏଇଠି କିଏ ଆମକୁ ସାହାଯ୍ୟ କରିବ।
ଶୀଘ୍ର କାହାକୁ ଟିକେ ସାହାଯ୍ୟ ମାଗ, ମୋର ଅଣ୍ଡା ବାହାରକୁ ଆସୁଛି।
ଆରେ, ବୋଧେ କୌଣସି ଚଢ଼େଇ ଅଣ୍ଡା ଦବ।
ଭାଇ, ଆମକୁ ତ ସାହାଯ୍ୟ କରିବା କଥା।
ହଁ, ବାପା ମା ଆମକୁ ଏଇଟା ହିଁ ଶିକ୍ଷା ଦେଇଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରିବାର।
ଓଃ, କାଳେ ଗୋଟେ ଘର ମିଳନ୍ତା ଯା ଭିତରେ ମୁଁ ଶାନ୍ତିରେ ଅଣ୍ଡା ଦିଅନ୍ତି। ଏହା ଶୁଣି ଦୁଇ ଜଣ କବାଟଟିକୁ ଖୋଲିଦେଲେ।
ଆସନ୍ତୁ ମାଉସୀ, ଏଇଠି ଦିଅନ୍ତୁ।
କିନ୍ତୁ ସେମାନେ ଯେମିତି ସାମ୍ନାରେ ଦୁଇ ବିଲୁଆକୁ ଦେଖିଛନ୍ତି, ତେବେ ସେମାନେ ଡରିଗଲେ।
ଆରେ ବାପରେ, ତୁ ଗଦିଆ!
ବିଲୁଆ ସାଙ୍ଗେ ସାଙ୍ଗେ ଘର ଭିତରେ ପଶିଗଲା। ସୋନୁ ଆଉ ଟିନୁ ବାହାରକୁ ଆସିଗଲେ।
ଆରେ ବା, ଆଜି ତ ପାର୍ଟି ହବ, 5ଟା ଅଣ୍ଡା। ଖରାପ ଗଦିଆ, କିଛି କରିବୁନୁ। ନାହିଁ, ମୁଁ ତ ବହୁତ କିଛି କରିବି।
ଏହା କହି ବିଲୁଆ ପାଞ୍ଚୋଟି ଅଣ୍ଡା ସେଇଠୁ ଉଠେଇଲା। ଆରେ, ଇଏ ତମେ କଣ କରୁଛ?
ତୁ ଚୁପ୍ ରହ।
ବିଲୁଆ ଅଣ୍ଡାକୁ ନେଇ ସେଇଠୁ ଦୌଡ଼ିକି ଚାଲିଗଲା।
ଆରେ, ଏ କଣ? ସେ ଗଦିଆ ଆମର ମାର ସବୁ ଅଣ୍ଡା ନେଇଗଲା।
ସେଇ ଦୁଇ ଜଣ ବସିକି କାନ୍ଦିଲେ। ଆଉ ଠିକ୍ ସେଇ ସମୟରେ ମିଙ୍କୁ ଚଢ଼େଇ ଆଉ ମିନୁ ଚଢ଼େଇ ପହଞ୍ଚିଲେ।
ଆରେ, କଣ ହେଲା? ତମେ କାନ୍ଦୁଛ କାହିଁକି?
ସୋନୁ, ଟିନୁ କାନ୍ଦି କାନ୍ଦି ତାକୁ ସବୁ କଥା କହିଦେଲେ।
କେତେ ଦୁଷ୍ଟ ବିଲୁଆ ତୁ! ତୁ ସ୍ତ୍ରୀ ହେଇକି ମୋ ଅଣ୍ଡା ନେବାରେ ତାକୁ ସାହାଯ୍ୟ କଲୁ।
କ୍ଷମା କରିବ ଭଉଣୀ, ମୁଁ ଜାଣିନଥିଲି ସେଇ କାମ କରିବ। ମତେ ଲାଗିଲା ସେ କୌଣସି ଦୁଷ୍ଟାମି ଖାଲି କରୁଛି। ତୋର ଲାଗିଲେ କି ନ ଲାଗିଲେ କଣ ଯାଉଛି, ସେ ମୋ ଅଣ୍ଡା ଖାଇ ଦେଇଥିବ। ମତେ କ୍ଷମା କରିଦିଅ ଭଉଣୀ, ମୁଁ ଯଦି ହବ ତମକୁ ତମ ଅଣ୍ଡା ବଞ୍ଚେଇବାରେ ସାହାଯ୍ୟ କରିବି। ଚାଲ ମୋ ସାଙ୍ଗରେ। ଏବେ ସମସ୍ତେ ବିଲୁଆ ପଛରେ ଦୌଡ଼ିଲେ।
ଏଇ ରାସ୍ତା ଦେଇ ଶାନ୍ତିରେ ଯିବ। ଦେଖ, ସେଇଠି ଗୋଟେ କୃଷକ ଅଛି। ସେମାନେ ଦୂରରୁ ଦେଖିଲେ କୃଷକ ବିଲରେ ଜାଲ ପକଉଛି। ଚାଲ, ଆଗକୁ ବଢ଼ିବା। କିଛି ସମୟ ଆଗକୁ ଚାଲିଲା ପରେ ବିଲୁଆର ଘର ବି ଆସିଗଲା। ଏବେ ସେ ଚାରିଜଣ ଲୁଚିଗଲେ। ଆଉ ଚିଙ୍କି ବିଲୁଆ କାଳୁ ବିଲୁଆ ପାଖରେ ପହଞ୍ଚିଲା। ଆରେ ମୋ ରାଜା, ତୁ କଣ ସେଠି ମତେ ଛାଡ଼ିକି ଚାଲି ଆସିଲୁ?
ଦେଖ ବିଲୁଆ, ମୋର କିଛି ଭଲ ପାଇବାର ନାହିଁ ତମକୁ।
ଓଫୋ, ହେଲେ ମତେ ତ ଅଛି ନା, ସେଇଥିପାଇଁ ତମ ପାଇଁ ଆଉ 5ଟା ଅଣ୍ଡା ଦେଖିକି ଆସିଛି ମୁଁ ବାହାରେ।
କଣ କହିଲ? ଆହୁରି 5ଟି ଅଣ୍ଡା?
ହଁ, ମୁଁ ଏବେ ଦେଖିକି ଆସିଲି, ଗୋଟେ କୁକୁଡ଼ା ମା 5ଟା ଅଣ୍ଡା ଦେଇଛି।
ହଁ, କୁକୁଡ଼ା ଅଣ୍ଡା? କୁହ କୋଉଠି ଅଛି?
ସେଇ ଯୋଉ ପପିତାର ବଗିଚା ଅଛି ନା, ସେଇଠି ଦେଖିକି ଆସିଛି ମୁଁ।
ଠିକ ଅଛି, ମୁଁ ଏବେ ଆସୁଛି, ତମେ ଟିକେ ଏଟା ଦେଖୁଥିବ।
ହଁ, ଶୀଘ୍ର ଯାଅ, ଶୀଘ୍ର। ଏହା ଶୁଣି ବିଲୁଆ ବଗିଚା ଆଡ଼କୁ ଦୌଡ଼ିଲା।
ଆରେ ବା, ଆଜି ତ 10ଟା ଅଣ୍ଡା ମିଳିଯିବ।
ଚାଲ ମିନୁ ଚଢ଼େଇ, ତମ ଅଣ୍ଡାକୁ ମୁଁ ତମ ବସାରେ ପହଞ୍ଚେଇ ଦଉଛି। ତମର ବହୁତ ବହୁତ ଧନ୍ୟବାଦ। ବିଲୁଆ ତାଙ୍କ ଅଣ୍ଡାକୁ ନେଇ ପୁଣି ଥରେ ତାଙ୍କ ଘର ଭିତରେ ରଖିଦେଇ ଆସିଲା। ଭଗବାନ ଧନ୍ୟବାଦ, ଏବେ ଯାଏ ମୋ ଜୀବନରେ ଜୀବନ ପଶିଲା ମୋ ଅଣ୍ଡା। ହେଲେ ତମେ ଯୋଉ ତାକୁ କୁକୁଡ଼ା ଅଣ୍ଡା ନେବାକୁ ପଠେଇଦେଲ, ଏଟା ବି ତ ତମେ ଠିକ କଲନି ନା? ଓହୋ, ଆରେ ସେଠି କିଛି ଅଣ୍ଡା ହିଁ ନାହିଁ, ଆଉ ସେ ବିଲୁଆ ଏବେ ପାନେ ନଉଥିବ। ଆଚ୍ଛା, କେମିତି? ଆଉ ଏପଟରେ ବିଲୁଆ ବଗିଚାରେ ଦୌଡ଼ି ଦୌଡ଼ି ଯାଉଥିଲା।
ଆରେ କୋଉଠି ଅଛି କୁକୁଡ଼ା ଅଣ୍ଡା? ନା କୁକୁଡ଼ା ଦିଶୁଛି ନା ଅଣ୍ଡା।
ଆଉ ତାପରେ ସେ ଜାଲରେ ଫସିଗଲା।
ଆରେ ବାପରେ, ଏ ଜାଳ କୋଉଠିରୁ ଆସିଲା?
ତେବେ କୃଷକ ବି ଆସି ସେଠି ପହଞ୍ଚିଗଲା।
ଧରିଦେଲି ନା ମୁଁ ଆଜି ତତେ, ଏବେ ମୁଁ ତତେ ଆଉ ଛାଡ଼ିବିନି।
ଆରେ ଆରେ ଭାଇ, ଏଟା କେମିତି ହେଲା?
ଯାହା ହେଲା ଯେମିତି ହେଲା, ସବୁ ଭଲ ହେଲା। ଏବେ ଚାଲ ମୋ ସହିତ, ଆଜି ତ ମୁଁ ଗଦିଆର ମାଂସ ଖାଇବି।
ଆରେ ନାହିଁ!
ଆଉ କୃଷକ ବିଲୁଆକୁ ଘୋଷାଡ଼ି ଘୋଷାଡ଼ି ନେଇଗଲା। ଆଉ କାହାଣୀ ଏଇଠି ସମାପ୍ତ ହେଲା।